ହ୍ୟାଲୋ ଫ୍ରେଣ୍ଡ, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆପଣମାନକେ ମୋର ଚ୍ୟାନେଲ୍ ଶ୍ରୀ ଶ୍ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ ମୋର ଶ୍ରୀ ଶ୍ଲୋକ କାହିଁ ଯିବାର ଲାଗି ରେଡ଼ି ହେଇଛନ୍ ଦେଖୁନ୍। ଦୁଇ ଜଣ ରେଡ଼ି ହେଇକି ବସିଛନ୍, ଦୁଇ ଭାଇ ବହେନ। ଶ୍ଲୋକ ପୁରା ରେଡ଼ି ଘର ଯିବାର ଲାଗି, ଆଉ ଶ୍ରୀ ବି ରେଡ଼ି ଦାଦା ଘର ଯିବାର ଲାଗି। ଏ ମାନେ ଆଜି ଶ୍ରୀ ଯିବା ତ ଦାଦା ଘର, ମାନେ ମୋର ବାପା ଘର, ଆଉ ଶ୍ଲୋକୁ ଯିବା ତା ବାବା ଘର, ମାନେ ମୋ ଶାଶୁ ଘର ଯିମୁ ଆମେ। ଆଶ୍ରୀ ନା ତାର ମାଉସୀ ସାଙ୍ଗେ ଯିବା। ଆମେ ସୁନ୍ଦରଗଡ଼ରୁ ତାକେ ବସ୍ରେ ତା ମାଉସୀ ସାଙ୍ଗେ ପଠେଇଦମୁ। ଦେଖୁନ୍ ମୋର କ୍ୟୁଟୁ କ୍ୟୁଟୁ ଦୁଇଟାକେ।
ହ୍ୟାଲୋ ଫ୍ରେଣ୍ଡସ୍, ସୁନ୍ଦରଗଡ଼ ଯିମା। ମୁଁ ତ ବାବୁ ସାଙ୍ଗେ ମସ୍ତି ମସ୍ତି କରି ଯିବି।
ଦେଖ ଦିଦୁକେ କେନ୍ତା ପରେଶାନ କରୁଛେ। ଦିଦୁ ରେଡି ହେଇଥିଲା ବେଲେ ସବୁ ତାର ବାଲ ଘିଚିକି ସାରି ଦଉଛି। ଦୁଇ ଭାଇ ଭଉଣୀ ପୁରା ବଦମାସ। ଆଲି ବେଟା। ବାହାରନୁ ଏଖେନ୍ ଇଟା ସୁନ୍ଦରଗଡ଼ ଯିବାର ଲାଗି। ଘର ତାଲା ପକେଇକି ଆଜ୍ଞା, ମୁଇଁ ଆଉ ବାବୁ ଯାଉଛୁଁ। ନନି ଦୌଡ଼ିକିରା ତଲକେ ଗଲାନ, ଗାଡ଼ି ତଲେ ଅଛେ ତ ସେ ଗଲାନେ। ବାହାରନୁ ଏଇଟା ଆମେ ସୁନ୍ଦରଗଡ଼। ଆଜ୍ଞା ଆମର ଡ୍ରାଇଭ୍ କରିକି ଯିସନ୍, ଆମେ ଘର ଗଲା ବେଲକେ ଡ୍ରାଇଭର ନେନୁ। ଆଉ ଚାଲୁନ୍ ଦେଖାବି ମୁଇଁ ମୋର୍ ଦୁହିଟା ବଦମାସର ବଦମାସି। ସେମାନେ ଗଲା ବେଲେ ଆସିଲା ବେଲେ ୟା ଘରେ ବି କେନ୍ତା ବଦମାସି କରୁଥିସନ୍ ଗୁଡ଼ା। ଏଇଟା ଆମେ ସମ୍ବଲପୁରରୁ ପହଞ୍ଚି ଆସିଲୁ ନେ। ମହାନଦୀ ବ୍ରିଜ୍ ଯେନ୍ ଅଛେ ନା, ତାର ଉପରେ ଯାଉଛୁଁ। ଆଉ ବାବୁ ତ ଶୋଇ ପଡ଼ଲାନେ, ଦେଖୁନ୍ ଶୋଇ ପଡ଼ିଛେ ସେ। ଆଉ ନନୀ ବସିଛେ ଚୁପଚାପ। ବାବୁ ଶୋଇଗଲେ ଆଉ ତାକେ ଖେଲବାର୍ ଲାଗି କେହି ନି। ଚୁପଚାପ ବସିଛେ, ଇଆଡ଼େ ସିଆଡ଼େ ହଉଛେ। ବାବୁକେ ଧରିଥିଲି ବୋଲିକି ଆଉ ଭିଡ଼ିଓ କରି ନି ପାରି। ଏଖେନ୍ ଏକା ସଙ୍ଗେ ମୁଇଁ ସୁନ୍ଦରଗଡ଼ ବସଷ୍ଟାଣ୍ଡ ଇଏ କରିବି। ନନୀ ବି ବାବୁ ବି ଶୋଇ ପଡ଼ିଲାନି, ଆଉ ଭିଡ଼ିଓ କରିନି। ସୁନ୍ଦରଗଡ଼ ବସଷ୍ଟାଣ୍ଡ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ନୂଆ ବସଷ୍ଟାଣ୍ଡଟା। କିଛି ଟିକେ ଠିକ୍ ସୁବିଧା ନୁହେଁ ହୁଏ ଆମର ସୁନ୍ଦରଗଡ଼ ବସଷ୍ଟାଣ୍ଡରେ। ଡାକିଛୁଁ ତାର୍ ମାଉସୀକେ, ଆସିଲା କହିଲେ। ଦେଖୁନ୍, ସବୁଆଡ଼େ ମୁଁ ଟିକେ ଦେଖେଇ ଦଉଛି ଆମର ବସଷ୍ଟାଣ୍ଡଟା। ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍? କାଲି ନା ମୁଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ନି ପାରି। ନନୀକେ ପଠେଇଦେଲା ପରେ ଆଉ ଭିଡ଼ିଓ କରବାର୍ ଲାଗି ଇଚ୍ଛା ନି ହେଲା, ଆଉ ସନ୍ଧ୍ୟା ବି ହେଇଗଲା ଘର ପହଞ୍ଚୁ ପହଞ୍ଚୁ। ଆମେ ଆଜି କାହିଁ ଗୋଟେ ଯିମୁ, ଚାଲୁନ୍ ତ ଆପଣକେ ନେଇକିରା ଯାଉଛେଁ। ଏଇଟା ଆମେ ବାହାରିଛୁଁ ରାଉରକେଲା ଆମର୍ ନାତେନ୍କେ ଦେଖବାର୍ ଲାଗି। ଏଥର ଏଇଟା ଜଷ୍ଟ ରିସେଣ୍ଟ 15 ଦିନ ହଉଛି, ମୋର୍ ଭାଞ୍ଜିର ଝିଅ ଛୁଆଟେ ହେଇଛେ ତ ନାନୀ ଘରେ ସେମାନେ ଅଛନ୍। ନାନୀ ଘର କରି ରାଉରକେଲାରେ ଅଛନ୍, ଆଉ ମୋର୍ ଭାଞ୍ଜି ଅଛନ୍ ରାଉରକେଲାରେ ତାଙ୍କର ମା ଘରେ। ହେଲେ ତାଙ୍କେ ଦେଖବାର୍ ଲାଗି ଯାଉଛୁଁ ଆମେ। ନା ବେଦବ୍ୟାସ ପାଖାପାଖି ହେଇଗଲୁନେ। ଆପଣଙ୍କୁ ଗୋଟେ ଜାଗାଟେ ଦେଖାବି ମୁଇଁ। ଦେଖୁନ୍, ଯେନ୍ ଦିଶୁଛି ନା ଗୋଟେ ମନ୍ଦିରଟେ, ସେଟା ସାଇ ମନ୍ଦିରଟେ। ମୋତେ ସେ ମନ୍ଦିର ବହୁତ ଭଲ ଲାଗ୍ସି। ଆଉ ବର୍ଷା ଦେଖନ୍ତୁ କାଲି କେତେ ଜୋର ହେଇଥିଲା, ପୁରା ପାଣି ଜମିକି ରହିଛି। ଏଇଟା ବେଦବ୍ୟାସ ଏରିଆଟା। ବେଦବ୍ୟାସ ଛକରୁ ଜଷ୍ଟ ଆଗକେ ଯେନ୍ ବ୍ରାହ୍ମଣୀ ବ୍ରିଜଟା ନାଇଁ କି, ତାର ପାଖାପାଖି ଇଏଟା।
ଆମେ ପହଞ୍ଚି ଆସିଲୁନ। ଚାଲୁନ୍ ତାକା ସଙ୍ଗେ ମୁଇଁ ମୋ ନାତେନ୍କେ ଦେଖାବି। ଏଇଟା ଦେଖୁନ୍, ମୋ ନାତେନ୍ କ୍ୟୁଟୁଟା। ଆଉ ଆମ ବାବୁ ତ ଏତେ ଛୋଟରୁ ମାମା ହେଇଯାଇଛି। ଦେଖୁନ୍ ତାର ଭାଞ୍ଜିକେ, ଛୋଟ ମୋଟ ମୋ ନାତେନ୍ ଘରନେ। ଆଉ ମୁଁ ଭିଡ଼ିଓ ଫିଡ଼ିଓ ନି କରି। ଏখানে ଆମେ ବାହାରିଲୁନ ଫେର୍ ଘର ଯିବାର୍ ଲାଗି। ଏଇଟା ବ୍ରାହ୍ମଣୀ ବ୍ରିଜଟା। ଆର ସାଇଡ଼୍ ଯେନ୍ ଦେଖୁଛନ୍, ସେଟା ଟ୍ରେନ୍ ଲାଇନ୍ଟା। ବ୍ରାହ୍ମଣୀ ନଦୀ ଉପରେ ଆମେ ଯାଉଛୁଁ। ଆଉ ଭିଡ଼ିଓଟା ଦେଖିବେ, କେନ୍ତା ଲାଗ୍ବା କହେବେ। ଯଦି ଆମର ଭିଡ଼ିଓ ନୂଆ କରିକିନା ଦେଖୁଛନ୍, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍।